ତାଙ୍କର ନାଁ ମାନେ କାଇଁ କାଇଁ ନା?
ହେଲେ ପିଲା କେତେଟା ହେଇଥିଲେ ଆର୍ ଟୁକେଲ ମାନେ କେତେ କେତେଟା ହେଇଥିଲେ?
କହିବ।
ଆର୍ ଯଦି ନାଇଁ କହିବ, ଏ ଖୁଚା ମାରିକେ ଦିନେ।
ବାବୁ ଗୋ, ତୁମର ବାପା ବସୁଦେବ ଯଦି ତମର ସାତଟା ମା କେ ବିହା ହେଇଥିଲେ, ସେ ତମର ସାତଟା ମା କେ କାହା କାହା କେ କେତେଟା ଲେଖାନ୍ ଛୁଆ ପିଲା ହେଇଥିଲା?
ହଁ।
ତାପରେ ତାଙ୍କର ନାଁ ମାନେ କାଁ କାଁ ନା, ପିଲା କେତେଟା ହେଇଥିଲେ ଆର୍ ଟୁକେଲ କେତେଟା ଫେର ହେଇଥିଲେ?
ସଖା,
କହ।
ମୋର ସାତଟା ମା କେ କାହା କାହା କେ କେତେ କେତେଟା ପିଲା ଛୁଆ ହେଇଥିଲେ କହିଦେବାକେ ପଡବା। ଆଗ ଲାଜ ରଜ ଚେନାର ବାଲି କପାଳ ସିନ୍ଦୁର ଚିତାଗର ସନତା ରସନତା ମୋର ଭାନୁ ସୁତା। ଆଗ ଲାଜ ରଜ ଚେନାର ବାଲି କପାଳ ସିନ୍ଦୁର ଚିତାଗର ସନତା ରସନତା ମୋର ଭାନୁ ସୁତା। ଲାଜ ରଜ ଚେନାର ବାଲି କପାଳ ସିନ୍ଦୁର ଚିତାଗର ସନତା ରସନତା ମୋର ଭାନୁ ସୁତା। ମାଇ ଗୋ ଇଟା ପଦେ ଧନରେ ଇଟା ପରେ ରାଧା ମାଇ ଇଟା ପଦେ ଭାଗବତର କଥା। ମାଇ ଗୋ ଶୁଣ କହୁଛେ ଧନରେ ଶୁଣ କହୁଛେ ଭାଗବତର କଥା। ସଖା, ମୋର ମା ମାନଙ୍କୁ କାହା କାହା କେ କେତେ କେତେଟା ପିଲା ଛୁଆ ହେଇଥିଲେ ନାଇଁ କିଣି। ଆଗ ଘୃତ ଦେବାର ଗର୍ଭ ଯୁଗ ବିପୁଷ୍ଟ ନମକ ନାଇଁ ବିପୁଷ୍ଟ ନମ। ଆଗ ଶାନ୍ତି ଦେବୀ ଗୁଟେ ପିଲା ଗୋ କୌଶିକ ତାର ନାମ। ଆଗ ଦେବର ପିତା ଉଦରୁ ନ ଭାଇ ଜନମ ଗୋ ନାଇଁ ନ ଭାଇ ଜନମ। ସଖା, ଇଆଡ଼େ ଶୁଣୁଥ ବଲ। ଗର୍ଭରେ ମୋର ବର୍ବର ମା ମାନଙ୍କୁ ଧୃତ ଦେବାର ଗର୍ଭରେ ଗୋଟେ ପିଲା, ଶାନ୍ତି ଦେବୀ ହଉଛେ ଗୋଟେ ପିଲା। ନମ ବିପୁଷ୍ଟ ନମ। ଆଗ ଶାନ୍ତି ଦେବୀ ଗୋଟେ ପିଲା ଗୋ କୌଶିକ ତାର ନାମ। ଗଳ୍ପ ବସାତି ମିଶିର ଭାଇ ମାନେ ଦଶଟା ଭାଇ ମାନେ ଦଶଟା। ଆଗ ବସୁଦେବ ପିତା ଉପଦେବା ତାଙ୍କର ମାତା। ଶ୍ରୀ ଦେବାର କଥା କହୁଛେ ମାଇ ଗୋ, ଶ୍ରୀ ଦେବାର କଥା କହୁଛେ ମାଇ ଗୋ, ଶ୍ରୀ ଦେବାର କଥା କହୁଛେ ମୁଇଁ। ତାର ତ ପିଲାମାନେ ଛଅଟା ଗୋ, ଛଅଟା ମାଇ ଛଅଟା।
ଆର୍ କାଣା ହେଇছে ଜାଣିଛ?
କାଣା ହେଇଛେ?
ଇଆଡ଼େ ଶୁଣ। ଏଇଟା ଚାରିଟା ମାକେ 18ଟା ଗଲେ, আর ରହିଲେ ତିନିଟା। କେନ୍ କେନ୍ଟା ଜାଣିଛ?
କେନ୍ଟା?
ଆଗ ଦେବର ଖିତା ଉଦାରୁ ନ ଭାଇ ଜନମ ଗୋ ମାଇ, ନ ଭାଇ ଜନମ। ଆଗ ଉପଦେବାର ଗୁଟେ ପିଲା ଗୋ ନାରୀ ରତନ। ମାଇ ଗୋ, ବାବୁ ଗୋ, ଆଗ ମୋର କଥା ଶୁଣି ନିଅ। ଆଗ ଆମେ ଆଠ ଭାଇ ଜନମ ଦେବକୀ ମୋର ମାତା ଗୋ, ସତେ ଦେବକୀ ମୋର ମାତା ଗୋ, ମାଇ ଦେବକୀ ମୋର ମାତା।